ନମସ୍କାର, ପୋଷ୍ଟମର୍ଟମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଗତ ସପ୍ତାହରେ କମିଶନରେଟ୍ ପୁଲିସ ଗିରଫ କରିଥିଲା ଜଣେ ଦଲାଲକୁ।
ଏବେ ଯିବା ଏକ ସବୁଠୁ ବଡ଼ ଖବରକୁ। ଗତକାଲି କମିଶନରେଟ୍ ପୋଲିସ ଆରେଷ୍ଟ କରିଛି ଜଣେ ଦଲାଲଙ୍କୁ। ଘର ଦେଖାଇବା ବାହାନାରେ ଲୁଟିଥିଲେ ଜଣେ କ୍ଲାଏଣ୍ଟଙ୍କଠୁ 70,000 ଟଙ୍କା। ପୋଲିସ ତାଙ୍କୁ ଆରେଷ୍ଟ କରି 2 ଦିନ ରିମାଣ୍ଡରେ ନେଇଛି। ଏହି ଭିତରେ ସେମାନେ ତାକୁ ପଚରାଉଚରା କରିବା ସହିତ ଖୋଳତାଡ଼ କରିବେ ଏହି ଲିଙ୍କ କେତେ ଦୂରକୁ ଲମ୍ବିଛି।
ସତରେ କ'ଣ ପୋଲିସ ଠିକ ଅଭିଯୁକ୍ତକୁ ଧରିଥିଲା? ସତରେ କ'ଣ ସଂସ୍ଥାର ମ୍ୟାନେଜର ନକୁଳ ବ୍ରାକେଟରେ ଛଦ୍ମନାମ ଏପରି କରିଥିଲେ? ଆସନ୍ତୁ କରିବା ଏଇ ଘଟଣାର ଡିଟେଲ୍ସ ପୋଷ୍ଟମର୍ଟମ। ସେଦିନ ଥିଲା 10 ଜାନୁଆରୀ 2019। ଏକ ବେସରକାରୀ ସଂସ୍ଥାରେ ଚାକିରି ପାଇଥିଲେ ସୁମନ୍ତ। ସେଥିପାଇଁ ତାଙ୍କୁ ଆସିବାକୁ ପଡ଼ିଥିଲା ଭୁବନେଶ୍ୱର। କିନ୍ତୁ ଘର ଭଡ଼ା ତାଙ୍କୁ ମିଳିନଥିଲା। କାହିଁକି ଜାଣନ୍ତି? କାରଣ ସେ ଥିଲେ ବ୍ୟାଚଲର। ତ ବାଧ୍ୟ ହୋଇ ସାହାଯ୍ୟ ନେଇଥିଲେ ଜଣେ ଦଲାଲଙ୍କର।
ହ୍ୟାଲୋ, ହଁ, ଗୋଟେ କାମ କରନ୍ତୁ, ସନ୍ଧ୍ୟାବେଳେ ଆପଣ ପଳେଇ ଆସନ୍ତୁ, ମୁଁ ଆପଣ ଆମ ପିଲାଙ୍କୁ ପଠେଇ ଦେଉଛି, ସେ ଘର ଦେଖେଇଦେବେ, ଆପଣ ଯାଇକି ଫାଇନାଲ୍ କରିଦେବେ, ବୁଝିଲେ?
ଦଲାଲଙ୍କ ସାଙ୍ଗେ ଫୋନରେ କଥାବାର୍ତ୍ତା ପରେ ଦଲାଲ କିନ୍ତୁ ନିଜେ ଆସିନଥିଲେ। କହିଥିଲେ ମୋର ହଉଛି ନାଳ ଝାଡ଼ା। ତେଣୁ ପଠାଇଥିଲେ ତାଙ୍କର ବିଶ୍ୱସ୍ତ ବ୍ୟକ୍ତି ସୁକୁଟାକୁ, ବ୍ରାକେଟରେ ଛଦ୍ମନାମ, ଆଉ କହିଥିଲେ ପୋଖରୀପୁଟର ଗୋଟେ ଫ୍ଲାଟ୍ ଦେଖେଇବାକୁ, ଆଉ ପସନ୍ଦ ହେଲେ ସେ ଫ୍ଲାଟ୍ ଅନୁଯାୟୀ ଆଡଭାନ୍ସ ଓ ସାଙ୍ଗରେ କମିଶନ ଆଣିବାକୁ ମଧ୍ୟ କହିଥିଲେ।
ନିଶ୍ଚୟ ଫ୍ଲାଟ୍ ଯଦି ଫାଇନାଲ୍ ହେଇଗଲା, ତାଙ୍କଠୁ ବ୍ରୋକରେଜ ମନିଟା ନେଇ ଆସିବ ଆଉ 50,000 ଡିପୋଜିଟ୍ ନେଇକି ପଳେଇ ଆସିବ। ତାପରେ ଯାହା ମୁଁ ଆସିଲେ କଥା ହେବି, ବାହାରେ ବୁଲାବୁଲି କରିବିନି। ଆଉ ଶୁଣ, ଏ ଗେଟଅପ୍ ଚେଞ୍ଜ କରିକି ଫର୍ମାଲ ହେଇଯିବ।
ଠିକ ଅଛି।
ହେଲା।
ଠିକ ଅଛି।
ସୁମନ୍ତଙ୍କୁ ଏ ଭିଡ଼ିଓରେ ଦେଖିଲା ପରେ ଆପଣ ଭାବୁଥିବେ ସେ ଜଣେ ସାଧାସିଧା ବ୍ୟକ୍ତି। ନା ଆଜ୍ଞା, ସେ ଥିଲେ ଜଣେ ନୁଙ୍ଗୁଡ଼ା। କାହିଁକି ଜାଣନ୍ତି? କାରଣ ଯେତେବେଳେ ଜାଣିଲେ ତାଙ୍କ ବାଲକୋନି ଆଗରେ ଲେଡିଜ୍ ହଷ୍ଟେଲ ଅଛି, କିଛି ନ ଭାବି ଖୁସି ମନରେ ଟଙ୍କା, ଚେକ୍ ସବୁ ଡିପୋଜିଟ୍ କରିଦେଲେ।
ଟୋକନ ମନିଟା ଆଉ କହିଥିଲେ ଯୋଉ 50,000 ଟଙ୍କା।
ହଁ, ସେଇଟା ତ ବ୍ରୋକରେଜଟା ଆଉ ଆପଣଙ୍କର।
ହଉ, ଠିକ ଅଛି, ମୁଁ ଚେକ୍ଟା ଦେଇଦେଉଛି।
ହଁ, ମୁଁ ଚେକ୍ଟା ସାର୍ କାଲି ଲାଗିଯିବ ତ ଚେକ୍।
ଆଉ ଏହାପରେ ସୁକୁଟା ଛଦ୍ମନାମ ତାଙ୍କୁ 5 ଦିନ ପରେ ଅଫିସ ଆସିବାକୁ କହିଥିଲେ। କିନ୍ତୁ ସବୁଦିନ ପରି ସେଦିନ ନଥିଲା। ସେଦିନ ଘଟି ଯାଇଥିଲା ଗୋଟେ ଅଘଟଣ। ଜାଣନ୍ତି କ'ଣ? ସୁମନ୍ତ କଥାକଥିତ ଅଫିସରେ ପହଞ୍ଚିଲା ପରେ ଦଲାଲ କହନ୍ତି ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ଆଉ ସୁକୁଟା ବିଷୟରେ ପଚାରିବାରୁ ସେ କହନ୍ତି 5 ଦିନ ହେଲା ସୁକୁଟା ନା ଅଫିସ ଆସିଛି, ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି। ତେବେ ଲେଡିଜ୍ ହଷ୍ଟେଲ ପ୍ରେମୀ ସୁମନ୍ତଙ୍କର ଗୋଟେ ଏଫଆଇଆରରେ ନକୁଳ ପଶିଛନ୍ତି ଜେଲ୍ ଭିତରେ, ଆଉ ପ୍ରକୃତ ଦୋଷୀ ସୁକୁଟା ବୁଲୁଛି ବାହାରେ। ଯୋଉ ପର୍ଯ୍ୟନ୍ତ ସୁକୁଟା ରହିବ ବାହାରେ, ନକୁଳ ରହିବେ ଜେଲ୍ ଭିତରେ। ତେବେ ନକୁଳ ଏବେ ଜେଲ୍ ଭିତରେ ରହି କରୁଛନ୍ତି ପଶ୍ଚାତାପ। ଭାବୁଛନ୍ତି ସେଦିନ ଯଦି ନାଳ ଝାଡ଼ା ହେଇନଥାନ୍ତା, ହୁଏତ ଆଜି ସେ ଜେଲ୍ ଭିତରେ ନଥାନ୍ତେ। ତେବେ ଆମର ସେଇ ଗୋଟିଏ କଥା, ORS ଖାଆନ୍ତୁ, ନାଳ ଝାଡ଼ା ଉଠାନ୍ତୁ, ଆଉ ଏଭଳି ମାଗଣାରେ ଜେଲ୍ ଯିବାରୁ ମୁକ୍ତି ପାଆନ୍ତୁ। ରହିଲି, ନମସ୍କାର।